ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଟ୍ରମ୍ପ ଜିତିବା ପରଠାରୁ ଚୀନକୁ ଚିନ୍ତା ଘାରିଛି। ବାଣିଜ୍ୟ ବ୍ୟବସାୟଠାରୁ ଆରମ୍ଭ କରି ପ୍ରତିରକ୍ଷା, ଟେକ୍ନୋଲୋଜି ଆଦି କ୍ଷେତ୍ରରେ ଜିନପିଙ୍ଗ ସରକାର ପ୍ରଭାବିତ ହେବେ ବୋଲି ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। ଏହାରି ଭିତରେ ସମାନ ଖବର ଆସିଛି ଯେ ଏବେ ଟ୍ରମ୍ପ ଓ ଜିନପିଙ୍ଗଙ୍କ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଟ୍ରେଡ୍ ୱାର୍ ବା ବାଣିଜ୍ୟିକ ଯୁଦ୍ଧ। ବିଶେଷଜ୍ଞମାନଙ୍କ ମତରେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଫଳରେ ଆମେରିକା ବଜାରରେ ଭାରତୀୟ ସାମଗ୍ରୀ ପହଞ୍ଚିବା ପାଇଁ ଏକ ବଡ଼ ମୌକା ପ୍ରଦାନ କରିବା ସହିତ ଭାରତୀୟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଏକ ବଡ଼ ବୁଷ୍ଟ ପ୍ରଦାନ କରିବ। ଚୀନରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଥିବା ଆମେରିକା, ତାଇୱାନ, ଜାପାନ ଓ କୋରିଆ ପରି ଦେଶର କମ୍ପାନୀକୁ ଆମେରିକା ଜିନିଷ ରପ୍ତାନୀ କରିବାକୁ ହେଲେ ଏହା ଅଧିକ ମହଙ୍ଗା ହୋଇଯିବ। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି କାହାର କେତେ ଦମ୍। ଆଲୋଚନା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ମଣିପୁରରେ ସଦ୍ୟ ହିଂସା, ଜଣେ ମୃତ, ଜଣେ ଆହତ। ଇମ୍ଫାଲର ପୂର୍ବ ଓ ପଶ୍ଚିମାଞ୍ଚଳରେ କର୍ଫ୍ୟୁ ଜାରି। ଦିଲ୍ଲୀରେ ଅତି ସାଂଘାତିକ ବାୟୁ ପ୍ରଦୂଷଣ, ଏୟାର କ୍ୱାଲିଟି ଇଣ୍ଡେକ୍ସ 481 ପାର, ଜିଆର୍ଏପି 4 ଲାଗୁ। ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟରେ ଖପା ଜିନପିଙ୍ଗ। ଆମେରିକା ଓ ଚୀନ ମଧ୍ୟରେ ଆରମ୍ଭ ହେଲା ବାଣିଜ୍ୟିକ ଯୁଦ୍ଧ, ଭାରତ ପାଇଁ ବଡ଼ ମୌକା। କମାଲ କରିବେ ମସ୍କ, 30 ମିନିଟ୍ରେ ଆମେରିକାକୁ ଯାତ୍ରା, ଷ୍ଟାରସିପ୍ରେ ବସି ବୁଲିବେ ଯାତ୍ରୀ। ସୈୟଦ ମୁସ୍ତାକ ଅଲି ଟ୍ରଫି, ମୁମ୍ବାଇ ନେତୃତ୍ୱ ନେବେ ଶ୍ରେୟାସ ଆୟର, ବାଦ୍ ପଡ଼ିଲେ ଆୟୁଷ ମାହେତ୍ରେ, ଶିବମ ଦୁବେ। ଆପଲ ସ୍ମାର୍ଟଫୋନ୍ ଉତ୍ପାଦନକୁ ମଜବୁତ କରିବ ଟାଟା ଗ୍ରୁପ୍, ପେଗାଟ୍ରନ୍ର ଆଇଫୋନ୍ ପ୍ଲାଣ୍ଟ 60% ଅଂଶଧନ କିଣିବ। ମଣିପୁରରେ ହିଂସା ଥମିବାର ନାଁ ଧରୁନାହିଁ। ମୈତେଇ ସମ୍ପ୍ରଦାୟର 6 ଅପହୃତଙ୍କ ମୃତଦେହ ମିଳିବା ପରେ ହିଂସା ଅସମ୍ଭାଳ ହୋଇଛି। ରବିବାର ମଣିପୁର ଉପତ୍ୟକାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଛି। ରାତି ପ୍ରାୟ 11ଟା ବେଳେ ବାବୁପରା ଅଞ୍ଚଳରେ ଏହି ଅଘଟଣ ଘଟିଛି। ସୁରକ୍ଷା ବାହିନୀ ଭିଡ଼ ନିୟନ୍ତ୍ରଣ କରିବାକୁ ଫାଙ୍କା ଗୁଳିମାଡ଼ କରିଥିଲେ। ଦୁର୍ଭାଗ୍ୟବଶତଃ ଗୁଳି କେ ଅଟୱାଙ୍କ ଉପରେ ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହାଛଡ଼ା ପ୍ରଦର୍ଶନକାରୀମାନେ ଉତ୍ତେଜିତ ହୋଇ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଥିଲେ। ଅଫିସ ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ରବିବାର ଏହି ଫ୍ରେଶ୍ ହିଂସା ଜିରିବାମ ପୋଲିସ ଷ୍ଟେସନଠାରୁ ମାତ୍ର 500 ମିଟର ଦୂରରେ ହୋଇଛି। ଭିଡ଼ ହିଂସାକୁ ନିୟନ୍ତ୍ରଣ କରିବାକୁ ପୂରା ଜିଲ୍ଲାରେ ସୁରକ୍ଷା ବାହିନୀ ମୁତୟନ ହୋଇଛି। ବିଗିଡୁଛି ଦିଲ୍ଲୀ ପରିବେଶ। ଦିଲ୍ଲୀବାସୀଙ୍କୁ ଅଣନିଶ୍ୱାସୀ କରିଛି ପ୍ରଦୂଷଣ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସାଂଘାତିକ ସ୍ତରରେ ପହଞ୍ଚିଛି। ଚାରିଆଡ଼େ ଧୂଆଁମୟ ହୋଇଛି। ରାସ୍ତାରେ ପାଦେ ଚାଲିବା ମୁସ୍କିଲ ହୋଇପଡ଼ିଛି। ନିଶ୍ୱାସ ନେବା କଷ୍ଟକର ହୋଇଛି। ଗତ 24 ଘଣ୍ଟାରେ କିଛି ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 481 ପାର କରିଛି। ଧୂଆଁମୟ ହୋଇଛି ଏନ୍ସିଆର୍ ଆକାଶ। କୁହୁଡ଼ି ପାଇଁ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରୁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସମସ୍ତ ପ୍ରାଥମିକ ସ୍କୁଲ ବନ୍ଦ କରାଯାଇଛି। ଆଜିଠୁ ଗ୍ରାଫ୍ 4 ନିୟମ ଲାଗୁ ହୋଇଛି। ଦିଲ୍ଲୀ, ହରିୟାଣା ଓ ଗୁରୁଗ୍ରାମରେ ସାଂଘାତିକ ସ୍ଥିତିରେ ରହିଛି ପ୍ରଦୂଷଣ। ଘନ କୁହୁଡ଼ି ନେଇ ଭାରତୀୟ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ଅଧିକାଂଶ ସ୍ଥାନରେ ବାୟୁ ପ୍ରଦୂଷଣ ମାନ 480 ପାର କରିଛି। ନୋଏଡାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 481 ରେକର୍ଡ ହୋଇଛି। ଏହା ଅତି ସାଂଘାତିକ ବାୟୁ ପ୍ରଦୂଷଣ ବୋଲି କୁହାଯାଉଛି। ସେହିପରି ଗାଜିଆବାଦ ଓ ଗୁରୁଗ୍ରାମରେ ଏକ୍ୟୁଆଇ ଯଥାକ୍ରମେ 400 ଏବଂ 446 ରହିଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଜିତିବା ପରେ ସମଗ୍ର ବିଶ୍ୱରେ ଏବେ ଚୀନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆମେରିକା ଓ ଚୀନ ମଧ୍ୟରେ ପୁଣି ଆରମ୍ଭ ହେବାକୁ ଯାଉଛି ଟ୍ରେଡ୍ ୱାର୍। ଘରୋଇ ଉତ୍ପାଦନକୁ ଉତ୍ସାହିତ କରିବା ପାଇଁ ଆମେରିକାର ସମସ୍ତ ଆମଦାନୀ ଉପରେ 10ରୁ 20% ଓ ଚାଇନାରୁ ଆମଦାନୀ ଉପରେ 60% ଯାଏ ଶୁଳ୍କ ଲଗାଯିବ ବୋଲି ଟ୍ରମ୍ପ ଏବେଠୁ ଘୋଷଣା କରିସାରିଲେଣି। ବିଶେଷଜ୍ଞମାନଙ୍କ ମତରେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଫଳରେ ଆମେରିକା ବଜାରରେ ଭାରତୀୟ ସାମଗ୍ରୀ ପହଞ୍ଚିବା ପାଇଁ ଏକ ବଡ଼ ମୌକା ପ୍ରଦାନ କରିବା ସହିତ ଭାରତୀୟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଏକ ବଡ଼ ବୁଷ୍ଟ ପ୍ରଦାନ କରିବ। ଚୀନରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଥିବା ଆମେରିକା, ତାଇୱାନ, ଜାପାନ ଓ କୋରିଆ ପରି ଦେଶର କମ୍ପାନୀକୁ ଆମେରିକା ଜିନିଷ ରପ୍ତାନୀ କରିବାକୁ ହେଲେ ଏହା ଅଧିକ ମହଙ୍ଗା ହୋଇଯିବ। ତେଣୁ କମ୍ପାନୀମାନେ ସେମାନଙ୍କ ୟୁନିଟ୍ ଚୀନରୁ ହଟାଇ ଅନ୍ୟ କୌଣସି ଦେଶରେ ନିଜ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସ୍ଥାପନ କରିବାକୁ ଯିବା ସମୟରେ ଭାରତ ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରେ। ଚୀନ ଉପରେ 60% ରପ୍ତାନୀ ଶୁଳ୍କ ଲାଗିବା ପରେ ଚୀନରୁ ଆମେରିକା ଆସୁଥିବା ବସ୍ତୁଗୁଡ଼ିକ ବହୁତ ମହଙ୍ଗା ହୋଇଯିବ। ବିଶ୍ୱ ବଜାରରେ ପ୍ରଥମରୁ ଇଲେକ୍ଟ୍ରୋନିକ୍ସ, ଲେଦର, ଟେକ୍ସଟାଇଲ୍, ମସିନାରୀ ଓ ଖେଳନା ଭଳି ଅନେକ ଉତ୍ପାଦ ରପ୍ତାନୀ କରୁଥିଲା ବେଳେ ଆମେରିକା ବଜାରକୁ ମଧ୍ୟ ଏହି ବସ୍ତୁମାନ ପଠାଇ ଭାରତ କମ୍ ମୂଲ୍ୟରେ ଭଲ ସାମଗ୍ରୀ ଯୋଗାଇ ପାରିବ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ବନିଥିବା ଡୋନାଲ୍ଡ ଟ୍ରମ୍ପ 2018 ମସିହାରୁ ଆମେରିକା ଓ ଚୀନ ମଧ୍ୟରେ ଟ୍ରେଡ୍ ୱାର୍ ଆରମ୍ଭ ହୋଇସାରିଥିଲା। ଟ୍ରେଡ୍ ୱାର୍ ପରେ ଅନେକ କମ୍ପାନୀ ଚୀନ ଛାଡ଼ି ଅନ୍ୟ ଦେଶକୁ ପଳାଇଥିଲେ। ଆପଲ କମ୍ପାନୀ ଭାରତକୁ ଆସିଥିଲା ବେଳେ ଆହୁରି ଅନେକ କମ୍ପାନୀ ଭିଏତନାମ ଓ ମାଲେସିଆ ଭଳି ଦେଶକୁ ଚାଲିଯାଇଥିଲେ। ଦୁନିଆର କୌଣସି ବି ପ୍ରମୁଖ ସହରକୁ ଘଣ୍ଟାଏରେ ପହଞ୍ଚିବା କ'ଣ ସମ୍ଭବ?
ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇବେ ଆମେରିକୀୟ ବିଲିୟନିୟାର ଏଲନ୍ ମସ୍କ, ଯାହା ମାଧ୍ୟମରେ ଲୋକେ ଅଧଘଣ୍ଟା ମଧ୍ୟରେ ଦିଲ୍ଲୀରୁ ଆମେରିକାରେ ପହଞ୍ଚି ପାରିବେ। କେବଳ ଏତିକି ନୁହେଁ, ଏହି ଯାନ ମାଧ୍ୟମରେ ବିଶ୍ୱର କୌଣସି ପ୍ରମୁଖ ସହରକୁ ଏକ ଘଣ୍ଟାରୁ କମ୍ ସମୟ ମଧ୍ୟରେ ପହଞ୍ଚିପାରିବେ। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ବେଶ୍ ଖୁସି ଓ ଉତ୍ସାହିତ ଅଛନ୍ତି ଏଲନ୍ ମସ୍କ। ଟ୍ରମ୍ପଙ୍କୁ ଖୋଲାଖୋଲି ସମର୍ଥନ କରିଥିଲେ ମସ୍କ। ବର୍ତ୍ତମାନ ମସ୍କଙ୍କୁ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସରକାରରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ମୁଖ୍ୟ ହୋଇଛନ୍ତି ଏଲନ୍ ମସ୍କ। କୁହାଯାଉଛି ଯେ ଆମେରିକାର ନୂଆ ସରକାରରେ ସେ ବୈଷୟିକ ବିପ୍ଳବ ଆଣିବେ। ଏଲନ୍ ମସ୍କ ତାଙ୍କ କମ୍ପାନୀ ସ୍ପେସ୍ଏକ୍ସ ମାଧ୍ୟମରେ ଯାତ୍ରା କରିବାର ପଦ୍ଧତିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବାକୁ କରିଛନ୍ତି ଯୋଜନା। ବିସିସିଆଇ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୟଦ ମୁସ୍ତାକ ଅଲି ଟ୍ରଫି ଆସନ୍ତା 23 ତାରିଖରୁ ଆରମ୍ଭ ହେବ। ଏଥିପାଇଁ ରବିବାର ମୁମ୍ବାଇ ଦଳ ଘୋଷଣା କରାଯାଇଛି। ରଣଜୀ ଟ୍ରଫିରେ ଦଳର ନେତୃତ୍ୱ ନେଉଥିବା ଆଜିଙ୍କ୍ୟ ରାହାଣେଙ୍କ ସ୍ଥାନରେ ଶ୍ରେୟାସ ଆୟରଙ୍କୁ ନୂଆ ଅଧିନାୟକ ନିଯୁକ୍ତ କରାଯାଇଛି। ପୃଥ୍ୱୀ ଶ ମଧ୍ୟ ଦଳରେ ସ୍ଥାନ ପାଇଛି। ମାତ୍ର 19 ବର୍ଷରୁ କମ୍ ଭାରତୀୟ ଦଳର ଶିବିର ପାଇଁ ମନୋନୀତ ହୋଇଥିବା ଚର୍ଚ୍ଚିତ ଯୁବ ଓପନର ଆୟୁଷ ମାହାତ୍ରେ ବାଦ୍ ପଡ଼ିଛନ୍ତି। ଭାରତୀୟ ଟି-20 ଦଳ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନିଜ ଭଉଣୀ ବାହାଘର ପାଇଁ ପ୍ରାରମ୍ଭିକ ମ୍ୟାଚ୍ ଖେଳିବେନି। ଅନ୍ୟପଟରେ ଆହତ ଥିବା ଶିବମ ଦୁବେ, ମୁସିର ଖାନ, ତୁଷାର ଦେଶପାଣ୍ଡେ ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। ମୁମ୍ବାଇ ଗ୍ରୁପ୍ ଇରେ ସ୍ଥାନ ପାଇଛି ଏବଂ ଆସନ୍ତା 23 ତାରିଖରେ ଗୋଆ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।